ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଜାତ ସୂର୍ଯ୍ୟ କୂଳେ ପିତା ଦଶରଥ କ୍ଷୌଣୀ ଭୁଜାମଗ୍ରଣୀ।
ହଁ ଆଜ୍ଞା।
ସୂର୍ଯ୍ୟ କୂଳରେ ଜନ୍ମ ଦଶରଥ, ତାଙ୍କର ବଡ ପୁଅ ରାମ, ସୀତା ସତ୍ୟ ପରାୟଣା।
ବାସ୍। ହଁ। ବାସ୍।
ସୀତା ହଉଛନ୍ତି ମହାସତୀ, ଯସ୍ୟାନୁଜ ଲକ୍ଷ୍ମଣ, ଯାହାଙ୍କର ସାନ ଭାଇ ହଉଛି ଲକ୍ଷ୍ମଣ।
ହଁ। ଆଜ୍ଞା। ଲକ୍ଷ୍ମଣ।
ଦୋଦଣ୍ଡେନ ସମ ନ ଚାସ୍ତି ଭୁବନେ ପ୍ରତ୍ୟକ୍ଷ ବିଷ୍ଣୁ ସ୍ୱୟଂ, ଯିଏ ସ୍ୱୟଂ ଭଗବାନ ମାନବୀୟ ଲୀଳା କରିବା ପାଇଁ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ।
ହଁ। ହଁ। ବାସ୍।
ଆମେ ଆଜି ସେଇ ରାମ କଥା ଦିପଦ କହିବା।
ହଁ, ରାମ କଥା ଶୁଣିବା।
ରାମ କଥା କାହିଁକି କହିବି?
କଣ କହିବେ କାହିଁକି?
ଗୋସ୍ୱାମୀ ତୁଳସୀ ବହି ହେଲା ରାମଚରିତ ମାନସ।
ହଁ। ବାସ୍।
କହିଲେ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତୁଲ୍ୟଂ ଇଏ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ।
ଆଜ୍ଞା। ବାସ୍।
ଭଗବାନ ଶଙ୍କର ମା ସତୀ ଦକ୍ଷ ପ୍ରଜାପତିଙ୍କର ଝିଅ ସତୀ କି କହିଲେ, ଗୋ ସତୀ, ଶ୍ରୀରାମ ରାମ ରାମସ୍ୟ ରମେ ରାମେ ମନୋରମେ, ସମସ୍ତଙ୍କ ଭିତରେ ଯୋଉ ରାମ ବିହାର କରୁଛି ମୁଁ ସେଇ ରାମ କଥା କହୁଛି।
ହଁ। ହଁ। ବାସ୍। ହଁ। ହଁ। ଆଚ୍ଛା।
ସହସ୍ର ନାମ ତତୁଲ୍ୟଂ, ଏ ପୃଥିବୀରେ ଯେତେ ନାଁ ଅଛି ରାମ ନାଁ ସାଙ୍ଗରେ କେହି ସମାନ ହେବେନି।
ଆଜ୍ଞା। ନାଇଁ ନାଇଁ ନାଇଁ।
ଏଇଥିପାଇଁ ଶବ ପୋଡ଼ିବାକୁ ନେଲା ବେଳେ ଆମେ କହୁଛେ ରାମ ନାମ ସତ୍ୟ ହେ ଆର ସବ ଝୁଟେ ହେ।
ହଁ। ବାସ୍। ହଁ।
ରାମ ନାମ ପୃଥିବୀରେ ହଉଛି ସତ୍ୟ, ଆଉ ସବୁ ଯାକ ମିଛ।
ଆଜ୍ଞା। ମିଥ୍ୟା ମିଥ୍ୟା ଏ ସପାନି ଭାଇ।
ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
କେବଳ ରାମ ନାମଟି ସତ୍ୟ, ଆଉ ସବୁ ମିଥ୍ୟା, ମନେ ରଖ। ହଁ।
ଏ ପାଲା ପ୍ରସାଦ ପାଓ ଜ୍ଞାନ ଲାଓ, ୟା ନାଁ ହଉଛି ପାଲା।
ହଁ। ପାଲା।
ଆଉ କଣ
ଆଉ କଣ?
ନା ପାରିଲେ ପାଲା, ନ ପାରିଲେ ମଲା, ଇଏ ହଉଛି ପାଲା।
ପାରିଲେ ପାଲା, ଆଉ ଆଜ୍ଞା। ସତ କଥା। ଆଉ ପାଲା ଆଉ ହଁ, ପରାକାର ଲହର ସବୁ ପାଲା।
ଆଉ କଣ ପାଲା? ପାଲୁ।
ଭୁଲ ହଉଛି ଭାଇ।
ଆଉ କଣ ପାଲା?
କଣ?
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ସେ ଗୋଟିଏ ଶ୍ଲୋକ କହନ୍ତି, କହିଲେ ପାପ ନିଶେଷାନି ଅନେକାନି ଜନ୍ମଜତ ପା ଲା ଲାଭସ୍ୟ ମୁକ୍ତି ଯତ କୀର୍ତ୍ତି କୀର୍ତ୍ତୟନ୍ତେ ପା ଲା କା କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟାନି ର ରସାନି ବ୍ୟକ୍ତଂ ସ୍ୱର ମଧ୍ୟ ମଙ୍ଗଳ।
କଣ କହିଲେ? କଣ? ହଁ। ଲା। ହଁ। କାର। ଆଜ୍ଞା। ର। ବାସ୍।
ପାଲାକାର ହବାକୁ ହେଲେ ଏ ଚାରି ଧାଡ଼ିକି ଦେଖିବାକୁ ପଡିବ।
ହଁ।
ଚାରି ଧାଡ଼ି କଣ?
କଣ ଆଜ୍ଞା?
କଲେ ପାପ ନିଶେଷାନି ଅନେକାନି ଜନ୍ମଜତ ଲାଭସ୍ୟ ମୁକ୍ତି ଯତ କୀର୍ତ୍ତି କୀର୍ତ୍ତୟନ୍ତେ।
ହଁ ହଁ। ଆଜ୍ଞା।
କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟ ମାଧ୍ୟମରେ ଭଗବାନଙ୍କର ଗୁଣାନୁବାଦକୁ କୀର୍ତ୍ତନ କଲେ ଲଳିତ ମଧ୍ୟମ ପଞ୍ଚମ ସ୍ୱରରେ ପାପ ଗୁଡାକ ପୋଡ଼ିଯାଏ, ଲାଭ ମିଳେ ମୁକ୍ତି।
ହଁ। ଆଜ୍ଞା। ହଁ। ବାସ୍। ଆଜ୍ଞା।
ୟା ନାଁ ହଉଛି ପାଲା।
ପାଲା ପାଲା ପାଲା।
ପାଲାକାର କେମିତି ହବ ବିପିନ ବାବୁ?
କେମିତି ହବ? ଆଖଡ଼ା କଲେ ହବ।
ହେ ଖାଲି ଆଖଡ଼ା କଲେ ପାଲା ବାଲା ହେଇପାରିବନି।
ଆଉ କଣ? ଆଉ କେମିତି ହବ?
ମୁଁ ପୁରା 4 ମାସ ହେଲା ଆଖଡ଼ା କରୁଛି, କାହିଁ ପାଲା ବାଲା ହେଇପାରିନାହାନ୍ତି ତ?
ପାଲା ବାଲା ହେଇନାହାନ୍ତି। ଆଉ କେମିତି ହବ?
ନାଇଁ। ପାଲା ବାଲା ହବ କେମିତି?
କେମିତି ହବ?
କହିଲେ କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା। ପ୍ରଥମରେ ରୂପଟି ସୁନ୍ଦରିଆ ଥିବା ଦରକାର।
ହଁ।
କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା।
6 ଫୁଟରୁ ଉର୍ଦ୍ଧ୍ୱ ଡେଙ୍ଗା,
ହଁ, କହିଲା 6 ଫୁଟରୁ ଅଧିକା ଡେଙ୍ଗା।
6 ଫୁଟରୁ ଉର୍ଦ୍ଧ୍ୱ ଡେଙ୍ଗା ହେଇଥିବ, ଏ ଗୋରା ବର୍ଣ୍ଣ ହେଇଥିବ, ମୁଣ୍ଡରେ ଚୁଟି ନଥିବ, ସିଏ ଜାଣିକି ପାଲା ଗାୟକ ହବ।
ବିପିନ ବାବୁ, ମୁଁ ସେ କଥା ପାଇଁ କହୁନି, ଏ କଥାଟା କାହିଁକି କହିଲି ଜାଣିଛୁ?
ଆଜ୍ଞା। ନାଇଁ। କାଇଁ କହିଲେ ଆଜ୍ଞା?
ଦନେଇ ଦାସ ଗୋଟେ ଶ୍ଲୋକ କହିଛନ୍ତି, କହିଲେ ଟାଙ୍ଗରା ବାଙ୍ଗରା ଶୈବ କଣା ପୂଜା ତଥୈବ ଚ ଉର୍ଦ୍ଧ୍ୱମୁଖା କର୍ଣ୍ଣ କେଶା ଏ ଷଡ଼ ପକା ବଦମାସିତା।
କଣ କହିଲେ?
ଟାଙ୍ଗରା ବୋଲେ ମୁଣ୍ଡର ତାଳୁଠଉ ତୁଳି ପର୍ଯ୍ୟନ୍ତ ଚୁଟି ନଥିବ, ଟାଙ୍ଗରା।
ତାଙ୍କର ଠୁରା। ହଁ, ବିଲକୁଲ ନଥବ, ବିଲକୁଲ ନଥବ। ଟାଙ୍ଗରା।
ବାଙ୍ଗରା 4 ଫୁଟରୁ କମ ଉଚ୍ଚା ହେଇଥିବ, କଣା, ଗୋଟେ ଆଖି କଣା ହେଇଥିବ, କୁଜା କୁଜା କି ଚାଲୁଥିବ,
ବାଙ୍ଗରା ଗେଡା କିଏ ହେଇଥବ? ଆଜ୍ଞା, ମୋ ଭଳିଆ। ହଁ ହଁ। ଆଜ୍ଞା। ପୂଜା। ହଁ ହଁ।
ଉର୍ଦ୍ଧ୍ୱମୁଖା ଉପରକୁ ମୁହଁ କରିକି ଯାଉଥିବ, ଗଲାବେଳେ ତା ଆଜ୍ଞା 5 ଟଙ୍କା ଆଙ୍ଗୁଠି ସବୁ ଝୁଟିକି ଫଟକା କରିଥିବ।
ଉର୍ଦ୍ଧ୍ୱମୁଖା, ଉପରକୁ ଅନେକ। ହଁ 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 ହଁ।
ଉର୍ଦ୍ଧ୍ୱମୁଖା କର୍ଣ୍ଣକେଶା, ଦି କାନରେ ମେଞ୍ଚେ ମେଞ୍ଚେ ଚୁଟି ଥିବ, ଏ ଷଢ଼ ପକା ବଦମାସିଟା।
ଆଜ୍ଞା। କର୍ଣ୍ଣକେଶା। ହଁ, ମୋର ଯେମିତି ଅଛି। ଆଜ୍ଞା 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 ଆଜ୍ଞା।
ଏଇଥିପାଇଁ କହିଲି ଜଣେ ଗାୟକ ହବାକୁ ଗଲେ ସୁନ୍ଦରିଆ ହେଇଥିବା ଦରକାର, ଟିକେ ଉଚ୍ଚା ହେଇଥିବା ଦରକାର, କଣ୍ଠ ପରିଷ୍କାର ହେଇଥିବା ଦରକାର।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ମୋଟା କଣ୍ଠ ହଉ କି ସରୁ କଣ୍ଠ ହଉ,
ହଁ, କ୍ଲିୟର,
ଆଜ୍ଞା,
ଯାହା କହୁଥିବେ ଲୋକ ପରିଷ୍କାର ଭାବରେ ବୁଝୁଥିବେ।
ପୁରା କେରଳ ଭାବରେ ଶୁଭୁଥିବ।
କ୍ଲିୟର କ୍ଲିୟର।
ଏଟା କ୍ଲିଅର, କେରଳ ନୁହଁ।
ହଁ, ସେଇଗୁଟା।
କହିଲେ କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା ନିର୍ମାୟା ନିକୋପି ଶାନ୍ତି କୃଷ୍ଣ ଭାବେ ସ୍ନେହାତିମାନ ବାୟାନୁରାଗୀ ବିଶ୍ୱାସୀ ବୃଦ୍ଧିମାନ ସୁଚାରିକା କବିତା ମହତା ସ୍ନେହା ସୁଦୟା ପରି ନମ୍ରତା ଧୀର ଭାଷା ଗୌର ନିଷ୍ଠା ବହୁ ଅଳ୍ପେ ସମାଶ୍ରିତା ପ୍ରେମିକା ପ୍ରେମ କଳନା ଏକବିଂଶ ସୁଗାୟକ।
ଆଜ୍ଞା। ହଁ ହଁ ହଁ।
21ଟା ଲକ୍ଷଣ ହେଲେ ଗୋଟିଏ ଗାୟକ ହବ।
42ଟା ଲକ୍ଷଣ ହେଲେ ଗୋଟିଏ ପାଳିଆ ହବ।
ହଁ
42ଟା ଲକ୍ଷଣ ହେଲେ ଗୋଟିଏ ପାଳିଆ ହବ।
ଆଜ୍ଞା, ମୁଁ କହିଲି 21ଟା ଲକ୍ଷଣ ହେଲେ ଗୋଟେ ଗାୟକ ହବ, ତୁ କହିଲୁ 42ଟା ଲକ୍ଷଣ ହେଲେ ପାଳିଆ ହବ।
ଆଜ୍ଞା। ହଁ, ଏ କ୍ୟାମେରା ଲାଗିଛି, ମୁଁ ଏତେ କଥା କହୁ କହୁ ସମୟ ପଳେଇବ, ଆଉ ପାଲା ହେଇପାରିବନି।
ଆଉ 21ଟା ବାପା କଣ ଟିକେ କହିଲୁ? ଓହୋ ହୋ, ତୁ ତାହେଲେ ଗୋଟେ ଜାଣି ବାନର।
ତାମାନେ ଏଇଥିରୁ
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ଆଜ୍ଞା ଆଜ୍ଞା। ମୁଁ ତାକୁ କହୁଛି ତୁ ଜାଣି ବାନର ନା ଆଜ୍ଞା ଆଜ୍ଞା
ହଁ, ମୁଁ ତ ହଁ କଲି, ଆଉ କଣ? ବାନର ହେଲେ ଭଲ ଭଲ, ପଶୁ ଜନ୍ମ ପାଇବା ମଣିଷଠୁ ଭଲ।
ମାନେ
ହଁ
ଆପଣ ପଶୁଠୁ ହୀନ।
ମୁଁ ପଶୁଠୁ ହୀନ?
ଆଜ୍ଞା।
ପ୍ରମାଣ? ହରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆରେ ଦେଖି ସନ୍ତୋଷ ଭଗ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି, ଏଇଥିପାଇଁ ମନୁଷ୍ୟ ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ହଁ, ଥାଇପାରେ। ମୁଁ କାହିଁ କହିଲି ଆପଣ ପଶୁଠୁ ହୀନ, ମତେ ପଚାରୁନାହାନ୍ତି।
ଆଚ୍ଛା, ତୁ କହିଲୁ ମଣିଷ ହଉଛି ପଶୁଠୁ ହୀନ, ମୁଁ ଯେହେତୁ ଜଣେ ମଣିଷ ମୁଁ ପଶୁଠୁ ହୀନ, ପ୍ରମାଣ କଣ ଦେ?
ପଶୁଟା ଆପଣ। ହଁ ଆଜ୍ଞା। ଦେଖନ୍ତୁ, ଆମ ବଡ ଭାଇ ଖଣ୍ଡିଏ ମୃଦଙ୍ଗ ଧରିକି ଆସିଛନ୍ତି ମଞ୍ଚକୁ।
ହଁ
ବସା ଘରେ ଧୂପ ଦେଲେ କି ନାହିଁ?
ଦେଲେ।
ଏ ମୃଦଙ୍ଗଟି କୋଉଥିରେ ତିଆରି ହେଇଛି?
ଗୋରୁ ଚମଡ଼ାରେ ତିଆରି।
ଦେଖନ୍ତୁ, ଗୋରୁଟି ପଶୁ କି ମଣିଷ?
ପଶୁ।
ଗୋରୁଟି ପଶୁ। ପଶୁ ମଲା ପରେ ତା ଚମଡ଼ାରେ ଧୂପ ଦିଆହେଲା।
ହଁ,
ହଁ,
ଆପଣ ମଲେ ଆପଣଙ୍କ ଚମଡ଼ାରେ କିଏ ଧୂପ ଦବ?
ଇଲୋ ଇଲୋ, ଆରେ ଚମଡ଼ା ଥବ ଯେ ଦେବେ।
ଦେବେ? ଦେଖ ବଡ ଭାଇ,
ହଉ ହଉ, ଏ ଗୋଟାକ ପଏଣ୍ଟ ଗଲା।
ନାଇଁ, ଲାଇନରେ କହିବିନି, ଲାଇନରେ କହିବିନି।
ନାଇଁ, ଲାଇନ ଦେଖ।
ପଶୁ, ଗାଈ ପଶୁ କି ନାହିଁ?
ଗାଈ ପଶୁ।
ଗାଈ ପଶୁ।
ହଁ,
ଆମର ମାଣବସା ଗୁରୁବାରେ କୋଉ ଗୋବରରେ ଘର ଲିପୁଛେ?
କାଳି ଗାଈ କିମ୍ବା ଧଳା ଗାଈ, ଏକବର୍ଣ୍ଣୀ ଗାଈ ଗୋବରରେ।
ଏକବର୍ଣ୍ଣୀ ଗାଈ ଗୋବର। ଘରେ ହୋମ କରିବ କୋଉ ଗୋବର ଦରକାର ହବ?
ଗାଈ ଗୋବର।
ଗାଈ ଗୋବର,
ଗାଈ ଗୋବର। ଘରେ ଯଜ୍ଞ କରିବ କୋଉ ଗୋବର ଦରକାର ହବ?
ଗାଈ ଗୋବର।
ଏଇଥିପାଇଁ ମୁଁ କହିଲି, ଆପଣଙ୍କ ସ୍ତ୍ରୀ ମାନେ ଆମ ଗୁରୁମା, ତାଙ୍କୁ ଦୀକ୍ଷା କହିବେ ମାଣବସା ଗୁରୁବାରରେ ସିଏ ଆପଣଙ୍କ ଗୋବରରେ ଘର ଲିପିବେ।
ପଚରା ପଚରା।
ଏଇ ଦୃଷ୍ଟିରୁ ଆପଣ ହୀନ।
ପାଠ ଭୁଲ ହଉଛି।
ଏଇ ଦୃଷ୍ଟିରୁ ପଶୁ ଆମଟା ଉଚ୍ଚରେ।
ଆଉ କଣ? ଅରେ ଅରେ, ଆଉ
ହଁ ହଁ, ଗୋଟେ ପ୍ରକାର କହୁନି ଆଉ କଣ।
ହଁ ହଁ।
ଆଚ୍ଛା ବିପିନ ବାବୁ, କଥା କୋଉଠି ଥିଲା?
ତାରେ କଥା ରହିଲା ଆମ ମଗୁସୁରକୁ।
ନାଇଁ ରେ, ଏକବିଂଶ ତୁ ଗାୟକ।
ଏ ଗାୟକ ଲକ୍ଷଣ କହୁଥିଲେ, ଆଉ କଣ ଗାୟକ ଲକ୍ଷଣ?
ମୁଁ ତୋତେ କହୁଛି ବାଣେଶ୍ୱରୀ ଗଣନାଟ୍ୟର କଥା ରହିଲା ମୋ ମଗୁସୁରକୁ।
ଆମ କହିଲି କାଳେ ସିଆଡ଼େ ଲାଗିବ।
ନାଇଁ, ତେଣୁ କିଛି ଲକ୍ଷଣ କିଛି କଥା ପାଇଁ ସ୍ୱତନ୍ତ୍ର ଭାବରେ ଅଛି।
ହଁ ଆଜ୍ଞା,
ଆମର କଥା ଥିଲା ଦଶରଥଙ୍କର ପୁଅ
ହଁ ହଁ,
ବାସ୍।
ରାମ ହଉଛନ୍ତି ବଡ, ସାନ ଭାଇ ହଉଛନ୍ତି ଲକ୍ଷ୍ମଣ।
ହଁ ବାସ୍
ସୀତା ସତ୍ୟପରାୟଣା ପ୍ରଣୟିନୀ, ଯାହାର ସ୍ତ୍ରୀ ନାଁ ହଉଛି ସୀତା, ଜଗତରେ ଯିଏ ଶ୍ରେଷ୍ଠ ସତୀ, ଯିଏ ନିଆଁରେ ପଶିକି ବାହାରି ପଡ଼ିଲେ ତାଙ୍କର କିଛି ହେଲାନି।
ଆଜ୍ଞା। ହଁ ହଁ ଆଜ୍ଞା। ହେଲାନି।
ସୀତା ସତ୍ୟ ପରାୟଣା ପ୍ରଣୟିନୀ ଯସ୍ୟାନୁଜ ଲକ୍ଷ୍ମଣ ଦୋଦଣ୍ଡେନ ସମ ପ୍ରତ୍ୟକ୍ଷେ ଭୁବନେ ପ୍ରତ୍ୟକ୍ଷେ ବିଷ୍ଣୁ ସ୍ୱୟଂ ରାମ ଯେନ ବିଡ଼ମ୍ବିତୋପି ବିଧିନା ନ୍ୟସ୍ମିନ ଜନେକା କଥା।
ହଁ ହଁ ବାସ୍। ହଁ ହଁ ହଁ
ସେଇ ରାମଙ୍କର ସ୍ତ୍ରୀ ମା ସୀତା, ଯାର ଭାଇ ହଉଛି ଲକ୍ଷ୍ମଣ, ସିଏ ପୁଣି ଭଗବାନ ବିଷ୍ଣୁ ରୂପରେ ଅବତୀର୍ଣ୍ଣ ହେଇ ମାନବ ରୂପରେ ଲୀଳା ଖେଳା କରିବା ପାଇଁ 14 ବର୍ଷ ବନକୁ ଗଲେ।
ହଁ ବାସ୍ ଆଜ୍ଞା। ହଁ ହଁ ବାସ୍। ବା ବା ବା।
ଯୋଉଠି ରାମ କର୍ମକୁ ଜିଣି ପାରିନାହାନ୍ତି, ଆମେ କେତେ ମାତ୍ର।
ହଁ, ଆମେ ତ ସାମାନ୍ୟ ନା।
ତାହେଲେ ସେଇ ଭଗବାନ ରାମ ଯାହାଙ୍କର ଯାତ୍ରା ଏବେ ଯାଇଛି, ଶ୍ରୀରାମ ନବମୀ ଯାତ୍ରା, ରାମଙ୍କର ନବମୀ ଯାତ୍ରା ଯାଇଛି।
ହଁ ବାସ୍। ବା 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 ବା। ଆଜ୍ଞା।
ଗୋଟାଏ କଥା ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ରାମ ଜନ୍ମ ହେଲେ।
ହଁ ଆଜ୍ଞା। ବାସ୍। ହଁ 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 ବାସ୍।
ରାମ ଯଦି ନବମୀରେ ଜନ୍ମ ହେଲେ, ବିପିନ ବାବୁ, ଏମିତି ଗୋଟିଏ ସଂଖ୍ୟା ପୃଥିବୀରେ ଅଛି, ତାକୁ ଯୋଉ ସଂଖ୍ୟାରେ ଗୁଣିଦବ ତା ଗୁଣିତକ ଭାଗଫଳ ମିଶେଇ ଦେଲେ ସେତିକି ହବ।
ହଁ ଆଜ୍ଞା। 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 ହଁ, ଗାୟକ ବହୁତ ଡହରା ଗାୟକ ଅଛନ୍ତି, ବଡ ବଡ କଥା କହିଦେବେ, ଖାମରେ ଦେଖିଲା ବେଳକୁ ହବନି, ହବନି ରେ ପୁଅ। ଯୁଗଳ, ତୁ ଲକ୍ଷ୍ୟ କର, ଦେଖ ଏଇଠି ଭୁଲ ହବ।
ଠିକ ତ।
ମାନେ
କଣ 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 ସେତିକି ବୁଝା କହିବ
ନାଇଁ, ଆମ ଗାୟକ ସେମିତି।
ମୋ କହିବା କଥା ବିପିନ ବାବୁ, 185ଟା ଓଡ଼ିଆ ସଂସ୍କୃତ କାବ୍ୟ ମୁଁ ଶିଖିଛି, 185।
ଆଜ୍ଞା। ତାରେ ହଁ ହଁ, ଆମେ କଣ ଶିଖିନୁ?
ହଁ,
ଆମେ କଣ ଶିଖିନୁ? ଆମେ ପାଳିଆ ବି ଶିଖିଛୁ। ଆମେ ଶିଖିନେ କି ରେ? ଆରେ ହଁ କରୁନୁ।
ଆମେ ଛାଡ଼ିଆ।
ହଁ ହଁ, ସାରେ।
ବିପିନ ବାବୁ, ପାଠ ସେଠେଇ ନାହିଁ।
ନା।
ମୁଁ କହିଛି ଏମିତି ଗୋଟିଏ ସଂଖ୍ୟା, ସେ ସଂଖ୍ୟାକୁ ତମେ ଯୋଉଥରେ ଗୁଣିବ ତା ଗୁଣଫଳ ମିଶେଇ ଦେଲେ ହବ 9।
ଆଜ୍ଞା। ହଁ। ଦେଖ କେମିତି ହବ।
ସେ ସଂଖ୍ୟାଟା ହଉଛି 9।
9 କେମିତି ହବ?
9କୁ କୋଉଥିରେ ଗୁଣୁଛ ଗୁଣୁନ?
କଣ କୋଉଥିରେ ଗୁଣନ?
1 2 3 14।
1ରେ ଗୁଣୁ, 3ରେ ଗୁଣୁ, 5ରେ ଗୁଣୁ, 15ରେ ଗୁଣୁ।
ସାରେ, 9 କେ 9, 9 ଦୁଗୁଣେ 18।
18। 1 8 ମିଶେଇ ଦେଲେ କେତେ?
9 ହେଲା ତ। ଆଚ୍ଛା, 9 3 27।
2 7 ମିଶେଇ ଦଉନୁ।
9 4 36।
3 6 ମିଶେଇ ଦଉନୁ।
9 5 45।
4 5 ମିଶିଲେ 9।
9 6 54।
5 4 ମିଶିଲେ 9।
9 7 63।
6 3 ମିଶିଲେ 9।
9 8 72।
7 2 9।
9 9 81।
8 1 9।
9 10 90।
9 0 9।
ଆରେ ହନ୍ତ।
ହଁ,
କଣ ହନ୍ତମ?
ଏମିତି କେମିତି ହେଲା ଯେ?
ରାମ ଜନ୍ମ ହେଲେ ନବମୀରେ, ତାଙ୍କ ଗୁଣିତକ ଭାଗଫଳ ମିଶେଇ ଦେଲେ ହବ 9।
9।
ଆଜ୍ଞା, କୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 8 ଘଡ଼ି ଅନ୍ଧାରରେ, ତାଙ୍କର ସବୁ 8।
ହଁ।
ରାମଙ୍କର ହେଲା ସବୁ 9, କୃଷ୍ଣଙ୍କର ଆଜ୍ଞା ହବ ସବୁ 8।
ହଁ, ତାଙ୍କର ହେଲା ସେଇଟା ହବନି। ସେଇଟା ହବନି।
ହବ ନା?
ହବନି।
ଭାଇ।
ଦେଖେ, 8 8 ଦୁଗୁଣେ 16।
ହଁ,
1 6 7 ହଉଛି।
ହବନି ତ। ଏଇ
7 ହଉଛି, 8 ହବନି।
8 ତିରିକି
8 ତିରିକି 24, 2 4 6 ହେଲା।
6 ଚମତ୍କାର ଯାଉଛି।
8 ଚଉ 32, 3 2 5 ହେଲା।
ହଁ,
ତାମାନେ ହବ, ତମ କହିବା କଥା ହବନି।
ଟୋଟାଲୁ।
କଣ?
ଟୋଟାଲୁ ହବନି।
ଆରେ ଏଇଟା ଟୋଟାଲ ହବନି।
ହବନି ତ ଆଉ।
ବିପିନ ବାବୁ, ତମ ବୁଦ୍ଧି ସେତିକି, ତମ ପାଠ ପଢା ବି ସେତିକି, ତେଣୁ ଉତ୍ତର ପାଠ ପଢା ଅନୁସାରେ ଆସେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। କେମିତି?
କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 8 ଘଡ଼ି ଅନ୍ଧାର, 8ଟା ଗ୍ରହ ଏକାଠି ଚଳୁଛନ୍ତି, ଏତିକି ବେଳେ ଜନ୍ମ ହେଲେ।
ଆଜ୍ଞା। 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 5। ହଁ, ଅଷ୍ଟମ ଗର୍ଭରେ। ହଁ।
କେତେବେଳେ?
କେତେବେଳେ?
ଓଡ଼ିଆ ଭାଗବତ
କଣ ଲେଖିଲା? କଣ ଲେଖିଲା?
କଲେ ଆକାଶେ ଉଦେ ନିଶା କର, ଆରେ ଗୋବିନ୍ଦ ଉଦରୁ ବାହାର।
ଆରେ ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆକାଶରେ ଉଦୟ ହେଲେ ଚନ୍ଦ୍ର, ଦେବକୀ ଉଦରରୁ ଭଗବାନ କୃଷ୍ଣ ଜନ୍ମ ହେଲେ।
ହଁ। ବାସ୍।
ମୁଁ ଆଜ୍ଞା 9ଟା କହିଛି, କେମିତି 9 ହେଲା?
ହଁ।
ଏବେ କହିବି 8 କେମିତି ହବ।
ହଁ, କେମିତି ଦେଖିବା?
ଇଏ ପୃଥିବୀରେ ଯେତେ ସଂଖ୍ୟା ଅଛି ସବୁ ଗୁଡାକ ମୂଳ ସଂଖ୍ୟା ହବ।
ହଁ। ହଁ, କେମିତି ହବ?
ଦେଖିବା ଆଜ୍ଞା।
ତା ସୂତ୍ର ଯିଏ ଜାଣିଥିବ ସିଏ କହିବ, ତା ସୂତ୍ର ଯିଏ ନ ଜାଣିଛି ସିଏ କହିପାରିବନି।
ହଁ। ହଁ। କିଏ କହିବନି। ଆଜ୍ଞା।
କହିଲା ବାଲା ପୃଥିବୀରେ ଧର୍ମାନନ୍ଦ ଦୀକ୍ଷିତ ମୋ ଗୁରୁ, ସିଏ କହୁଥିଲେ।
ଆଜ୍ଞା। ଆଜ୍ଞା।
ଆଉ କହିଲା ବାଲା ମୋର ପ୍ରଥମ ଗୁରୁ ଇଟାମାଟିର ସାଲୁଣୀ ଗାଁର ରାମଚନ୍ଦ୍ର ସ୍ୱାଇଁ, ସିଏ କହୁଥିଲେ।
ହଁ। ବାସ୍। ଆଜ୍ଞା।
ଜଣେ ଗାୟକ ଥିଲେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ, ସିଏ କହୁଥିଲେ।
ହଁ। ବାସ୍। ଆଜ୍ଞା।
ଆଉ ଜଣେ କହୁଛି ବସନ୍ତ ରାଉତ।
ହଁ।
ଇଏ ଚାରିକି ଛାଡ଼ିଲେ
ଆଜ୍ଞା।
ଆଜ୍ଞା।
ମୁଁ ଭାବୁଛି ବୋଧେ ଆଉ ଓଡ଼ିଶାରେ କେହି ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ।
କଣ ତା ଉତ୍ତର?
କଣ?
ଆଚ୍ଛା, 9 ପାଇଁ ଗୋଟାଏ ସ୍ୱତନ୍ତ୍ର ଧାରା, କିନ୍ତୁ 8 ପାଇଁ ସେ ଧାରା ହବନି।
ଆଜ୍ଞା। ନାଇଁ ନାଇଁ ନାଇଁ।
ସେ ଧାରା କଣ?
ଧାରା ବଦଳ।
8 କେ ଝାଡ଼ା ବଦଳିବ ନୁହଁ, କହିଲା ଝାଡ଼ା ବଦଳିଲେ ହେଲା ଆଉ।
8। ଆଉ
ଆରେ ଏଇଟା ଧାରା ବଦଳିବ।
ହଁ ମ, ସେଇଗୁଟା ତ ଆଉ।
8 କେ ତଳେ 8, ଉପରେ 8, ମଝିରେ 1, ତିନିଟାକ ମିଶା।
8। ଆଜ୍ଞା, 8। ତଳେ 8।
ଉପରେ 8, ମଝିରେ 1, 8 8 16, 1 17,
17
17, 17 ହେଲା।
1ରେ 7 17, 1କୁ 7ରେ ମିଶା
ହଁ।
8
8।
8 ହଉଛି ଟି।
ଆଜ୍ଞା।
8 ଦୁଗୁଣେ 16, 8 2 16, 8 2 10, 16 26, 26 କେତେରେ କେତେ?
ହଁ। ଆଜ୍ଞା। 26। 2 6
2 10 6।
2 କି 6ରେ ମିଶାଇ ଦିଅ, 8 ହଉଛି ଟି।
8 ହେଲା। ଆଜ୍ଞା।
8 3 24, 8 3 24 ମିଶା, 8 3 11, 24 35, 3ରେ 5, 3 କି 5ରେ ମିଶା 8 ହଉଛି ଟି।
ହଁ। 8। 35। ହଁ ହଁ, 8 8।
ତାହେଲେ 8 ଗୁଡାକ ବି ଏଇ ଧାରାରେ ହବ। ଇଏ ପୃଥିବୀରେ ଯେତେ ସଂଖ୍ୟା ଅଛି ସବୁ ଗୁଡାକ ଆଜ୍ଞା ଗୁଣିଲେ, ମିଶେଇଲେ, ହରିଲେ, ପେଡ଼ିଲେ ମୂଳ ସଂଖ୍ୟାକୁ ସମସ୍ତେ ଆସିବେ।
ଆଜ୍ଞା। ହଁ। ଆଉ
ତା ଧାରା ଯିଏ ଜାଣିଥିବ ସେ କହିବ।
ହଁ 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 ହଁ। ହଁ, ହଉନି ଆଉ କଣ ହଉଛି ଆଜ୍ଞା।
ବିପିନ ବାବୁ, ତାହେଲେ ଭଗବାନ ରାମ ଯଦି ଭଗବାନ ହେଇକି 14 ବର୍ଷ ବନକୁ ଗଲେ, ସୀତା ଚୋରି ହେଲା, ବାପା ଦଶରଥ ମଲେ, 750 ମା ବିଧବା ହେଲେ, ଲକ୍ଷ୍ମଣ ଶକ୍ତିଭେଦ ହେଲା, ପ୍ରଭୁ କଣ ଚାହିଁଥିଲେ କରିପାରିନଥାନ୍ତେ?
ହଁ। ହଁ। ହେଲା। ବାସ୍। ଆଜ୍ଞା। ହଁ। ହଁ। କଣ?
ଆରେ ଲକ୍ଷ୍ମଣ ହଉଛନ୍ତି ନିଜେ ଅନନ୍ତ, ଅନନ୍ତକୁ ପୁଣି ନାଗ ସାପ ବାନ୍ଧିଲା, ଏଇଟା ଗୋଟେ ବଡ ଅଦ୍ଭୁତ କଥା ନୁହଁ?
ହଁ। ବାସ୍।
ଆଜ୍ଞା।
ହଁ।
ତେଣୁ ଏଗୁଡାକ ହଉଛି କର୍ମର ଗତି। ତେଣୁ ବିଚାର କରିବେ ପଣ୍ଡିତ ସମାଜ, ଏଇ ଶ୍ଲୋକ ମାଧ୍ୟମରେ ରାମ ଆସିଲେ, ଲକ୍ଷ୍ମଣ ଆସିଲେ, ମା ସୀତା ଆସିଲେ, ହନୁମନ୍ତ ମହାରାଜ ଆସିଲେ, ବାପା ଦଶରଥ ଆସିଲେ, ଇଏ ସମସ୍ତେ ଉପସ୍ଥିତ ମୋର ସୁଧୀ ଦର୍ଶକ ବରେଣ୍ୟ ପଣ୍ଡିତ ମହୋଦୟମାନଙ୍କର, ବରେଣ୍ୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପ୍ରାତସ୍ମରଣୀୟ ମା ଭଉଣୀମାନଙ୍କର, କୁନାକୁନି ପିଲାମାନଙ୍କର ଗ୍ରହରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ପରିବାର ବର୍ଗଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଯଜମାନଙ୍କର ରିଷ୍ଟ ଖଣ୍ଡନ କରି ତାଙ୍କ ସନ୍ତାନର 120 ବର୍ଷ ପରମାୟୁ କରି ଚୁଲାପଥ କୁସୁମିତ କରି ଏ ଗ୍ରାମରୁ ଧନାପଲ୍ଲୀ ଗ୍ରାମରୁ ଅଗ୍ନି ଭୟ, ଯମ ଭୟ, ଚୌର୍ଯ୍ୟ ଭୟ, ଗ୍ରହ ଭୟ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ।
ବାସ୍। ଆଜ୍ଞା।
ସର୍ବେ ଆର୍ତ୍ତତ୍ରାଣଂ ଦେଖବାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।